ଅଧଘଣ୍ଟା ପରେ ଡେଉଁଥିବ। ଭଲ ଭଲ।
କଣ ହେଇଛି?
ଅଧଘଣ୍ଟା ପରେ ଡେଉଁଥିବ।
ଆଉ ଇଏ ଅଙ୍କିତା।
ଅଙ୍କିତା।
ଅଙ୍କିତାଟା ଇଏ କରିବ। ଚାଲ ଚାଲ। ହଁ।
ଏଇ ଲୋ, କିଏ ମତେ ବାଡ଼େଇଲା? ମୁଁ ତ ମୋ ଆଡେ କହିଥିଲି, ତମେ ଆସିକି ମତେ କାଇଁ ବାଡ଼େଇଲ କହୁନ? ତମକୁ ମୁଁ କିଛି କହିଛି? ମୁଁ ତ ମୋ ଆଡେ ଚୁପ୍ ହେଇକି କହିଲି, ତମେ କାହିଁକି ମତେ ବାଡ଼େଇବ କହିଲ?
ଦେଢ଼ଶୁର ନାଁରେ ଛିଡ଼ା ସେ କେମିତି ରିଆକ୍ଟ କରେ?
କଣ?
ତମର ମୋର ଆଜି ସେମ୍ ପିନ୍ଧିଛୁ ନା? ସିଏ ଦିନ ସେଇଠି ବସିକି ହଁ ଦି ଜଣ କଥା ହଉଛନ୍ତି। ତମର ମୋର
ଅଙ୍କିତା ଦେଢ଼ଶୁର ସହିତ ସେ ସିନ୍ କରୁଛି।
ସ୍ୱାମୀ ତ ଦେଖୁନି ମତେ, ତ ମୁଁ କଣ କରିବି? ମୁଁ ମୋ ଦେଢ଼ଶୁର ସହିତ ସିନ୍ କରିବି, ଆଉ କଣ କରିବି? ସିଏ ଏମିତି କହିବ।
ରିଆକ୍ସନ କଣ?
ସ୍ୱାମୀଙ୍କର ରିଆକ୍ସନ କଣ? ମତେ ବାଡ଼େଇଲ। ମତେ କାଇଁ ବାଡ଼େଇଲ?
ଯେତେବେଳେ ମୁଁ ନର୍ମାଲ ବସିଥାଏ, ମାନେ ମୋ ମୁଡ୍ ଅଫ୍ ଥାଏ, ତ ନାଇଁ, ମୁଡ୍ ତ ସବୁବେଳେ ଅଫ୍ ହିଁ ଥାଏ। ମାନେ ଯେତେବେଳେ ବସିଥିବି, କିଏ ଗୋଟେ ଏମିତି ମାରିବ, ଅନେଇବି।
ଆଉ ୟାର ଡାଇଲଗ ହେଲା, ଇଏ ସବୁ ଜିନିଷରେ ହେଲା।
ସେଇଠି ଏଇ
ପୁରା ବ୍ରହ୍ମ ରାକ୍ଷସ ହସେ ସିଏ।
ସବୁ ଜିନିଷରେ।
ହଁ, ଇଏ ସବୁ ଜିନିଷରେ ଗାଡ଼ିରେ ବସିଯିବ, ସବୁ ଯାହା ବି ତାର ଝାମେଲା ହେଇଥିବ ତା ମୁଣ୍ଡଟା ଦେଇକି ଫୋନ୍ କରିବ ତା ଆଣ୍ଟିକୁ, ହେଲା, ମାମା ତୁ ଶୁଣୁଛୁ ନା ନାଇଁ ମୋ କଥା? ଶୁଣେ ଟିକେ ମାମା, ତୁ ଇଆଡ଼େ ନାଇଁ ଏଇଟା କହୁଛି ହେଲା। ତ ଏମିତି କରି କୁହେ ଦେଇକି ତ ମୁଁ କହୁଛି ପୁରା ଏକ୍ଜାକ୍ଟଲି ଏମିତି କହିଲେ, ସେମିତି କହିଲେ, ସେମିତି କହିଲେ, ବ୍ଲା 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 ଗପ କହିଦେଇଯିବ ସବୁ ଜିନିଷ। ତାପରେ କହିବ, ଏମିତି ହୁଏନି ନା ମାମା, ମୁଁ ତ କେଉଁଠି ବି ଦେଖିନି, ଆଉ କେଉଁଠି ତ ହୁଏନି, ଏମିତି ହୁଏନି ମାମା, ମୁଁ କରିବିନି, ମୋର ଇଚ୍ଛା ନାହିଁ, ଆଉ ମୁଁ ଛାଡ଼ିଦେବି।
ତମେ କଣ କହିଲ?